ମେନ୍ ଏକ୍ୟୁଜ୍ଡ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କୁ ମୁଁ ବନେଇଲି। ତାର କିଛି ସମ୍ପର୍କୀୟ ଲୋକଙ୍କ ବି ପ୍ଲସ୍ ତାଙ୍କ ଯେଉଁ ସାଙ୍ଗ 3 ଜଣ ଯେଉଁ ଡକ୍ଟର ଏଠି ପୋଷ୍ଟିଂ ଅଛନ୍ତି ନିୟର ବାଇ ଯୋଡ଼ା ଏରିଆ, ତ ତାଙ୍କୁ ବି ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ମୁଁ ଲେଖିଛି।
ଡାକ୍ତର ଶୁଭଶ୍ରୀଙ୍କର ମୃତ୍ୟୁର 20 ଦିନ ପରେ ବାପା ଦେଇଛନ୍ତି ଯୋଡ଼ା ଥାନାରେ ଏତଲା। ପ୍ରେମିକ ଏବଂ ତା ସହିତ ତାଙ୍କ ସାଥୀ 3 ଜଣ ଡାକ୍ତରଙ୍କ ନାଁରେ ରହିଛି ଏହି ଏତଲା। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ବହୁଚର୍ଚ୍ଚିତ ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାର 20 ଦିନ ପରେ ଯୋଡ଼ା ଥାନାରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର।
ମୁଁ ଆଜି ଆସିଥିଲି କଟକରୁ। ଆମ ଝିଅ ଯେଉଁ ଡକ୍ଟର ଶୁଭଶ୍ରୀ କରଙ୍କର ଯେଉଁ ମୃତ ହୋଇଯାଇଥିଲେ ସେ 1 ତାରିଖ ଦିନ, ସେ ଏଗେନଷ୍ଟ ମୁଁ ଗୋଟେ ଏଫଆଇଆର୍ ଲେଖିଲି। ମେନ୍ ଏକ୍ୟୁଜ୍ଡ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କୁ ମୁଁ ବନେଇଲି ଏବଂ ତାର କିଛି ସମ୍ପର୍କୀୟ ଲୋକଙ୍କ ବି ପ୍ଲସ୍ ତାଙ୍କ ଯେଉଁ ସାଙ୍ଗ 3 ଜଣ ଯେଉଁ ଡକ୍ଟର ଏଠି ପୋଷ୍ଟିଂ ଅଛନ୍ତି ନିୟର ବାଇ ଯୋଡ଼ା ଏରିଆ, ତ ତାଙ୍କୁ ବି ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ମୁଁ ଲେଖିଛି। ସେମାନେ ଡକ୍ଟର ପଣ୍ଡା, ଡକ୍ଟର ଗୁରୁ ଆଉ ଡକ୍ଟର ହିମାଂଶୁ ଝା।
ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ ଆଉ ତାଙ୍କର କିଛି ସମ୍ପର୍କୀୟ ଏବଂ 3 ଜଣ ସାଥୀ ଡାକ୍ତରଙ୍କ ବିରୋଧରେ ଏହି ଏତଲାରେ ଲେଖା ରହିଛି ଏବଂ ଏନେଇ କହିଛନ୍ତି ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର। ସାଥୀ ଡାକ୍ତର, ଡାକ୍ତର ପଣ୍ଡା, ଡାକ୍ତର ଗୁରୁ, ଡାକ୍ତର ହିମାଂଶୁ ଝାଙ୍କ ନାଁରେ ରହିଛି ଏହି ଏତଲାରେ। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ବିଷକ୍ରିୟା ଆସିଥିବା ବେଳେ ଏବେ ଭିସେରା ରିପୋର୍ଟ ଆସିଛି। ମଦ୍ୟପାନ ସହିତ ନିଦ ବଟିକା ଖାଇଥିବା ଯୋଗୁଁ ଶୁଭଶ୍ରୀଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ହେଲେ ଏହା ପଛରେ ଷଡ଼ଯନ୍ତ୍ର ହୋଇଥିବା ଶୁଭଶ୍ରୀଙ୍କର ବାପା ଅଭିଯୋଗ କରି ଯୋଡ଼ା ଥାନାରେ ଏତଲା ଦାୟର କରିଛନ୍ତି। ଯୋଡ଼ା ପୋଲିସ ଏତଲା ପଞ୍ଜୀକରଣ କରିଥିବା ବି ଜଣାପଡ଼ିଛି। ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କର ଏବଂ ଡାକ୍ତର ଦିବ୍ୟରଞ୍ଜନ ବ୍ରହ୍ମପୁର ସ୍ଥିତ ମେଡିକାଲ କଲେଜରେ ପାଠ ପଢୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ଉଭୟ ଯୋଡ଼ା ଅଞ୍ଚଳରେ ଚାକିରି କରିବାରୁ ସମ୍ପର୍କ ନିବିଡ଼ ହେଲା। ଏଭଳିକି ଡାକ୍ତର ଦିବ୍ୟରଞ୍ଜନ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପରେ ଡାକ୍ତର ଦିବ୍ୟରଞ୍ଜନ ତାଙ୍କୁ ପ୍ରତାରିତ କରିଥିବା ନେଇ ଡାକ୍ତର ଶୁଭଶ୍ରୀ ଯୋଡ଼ା ଥାନାରେ ଗତ ଡିସେମ୍ବର 20 ତାରିଖରେ ଅଭିଯୋଗ କରିଥିଲେ। ଆଉ ଏହାପରେ ନିଜର ବାହାଘର କାରଣ ଦର୍ଶାଇ ଡାକ୍ତର ଦିବ୍ୟରଞ୍ଜନ ନିଜ ଚାକିରି ଛାଡ଼ି ଚାଲି ଯାଇଥିଲେ। ଆଉ ଏହାପରେ ଡିସେମ୍ବର 31 ତାରିଖରେ ଶୁଭଶ୍ରୀ ନିଜର ସହକର୍ମୀଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ କରିବା ପରେ ଏହାର ଗୋଟିଏ ଦିନ ପରେ ମିଳିଥିଲା ତାଙ୍କ ଡେଡ୍ ବଡି ସେଇ ଲିଭିଂ ରୁମ୍ରୁ ଯେଉଁଠାରେ ସେ ରହୁଥିଲେ। ତେବେ ସେଲିବ୍ରେସନ କରିବା ପରେ ଜାନୁଆରୀ 1 ତାରିଖରେ ରହୁଥିବା ଭଡ଼ା ଘରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏ ଘଟଣାରେ ପୋଲିସ କ'ଣ ନୂଆ ତଦନ୍ତ କରୁଛି। ତେବେ ଏଠାରେ କହି ରଖୁ, ଡାକ୍ତର ଦିବ୍ୟରଞ୍ଜନଙ୍କୁ ଏଯାଏଁ ଭଲ ଭାବରେ ଜେରା ହୋଇନାହିଁ ଏବଂ ଦିବ୍ୟରଞ୍ଜନ ନିଖୋଜ ରହିଥିବା ମଧ୍ୟ କଥା ସାମ୍ନାକୁ ଆସିଥିଲା। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।